ମୁଁ ଜାଣିଗଲି କି ମୋ ଶ୍ୱଶୁର ଏଥର ମୋ ବିଆର ଭୋକ ମାରିବେ। ସେଦିନ ସକାଳୁ ସକାଳୁ ମୋ ସ୍ୱାମୀ ବସରେ ବାଲେଶ୍ୱର ଚାଲିଗଲେ। ମୁଁ ବି ଶୀଘ୍ର ଶୀଘ୍ର ମୋ ଘର କାମ ସାରିଦେଲି ଆଉ ରାତିରେ ଅପେକ୍ଷାରେ ରହିଲି। ଭାବିଲି କେତେବେଳେ ମୋ ଉପରେ ଆକ୍ରମଣ ହେବ। ମୋର ନାମ ଶ୍ରାବଣୀ, ମୁଁ କଟକରେ ରୁହେ। ମୋର 34 ବର୍ଷ ବୟସ। କିନ୍ତୁ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ମୋ ଦେହର ଭୋକ ଶାନ୍ତ ହୋଇପାରୁନି। ମୋ ସ୍ୱାମୀ ମୋତେ ଠିକ୍ସେ ଗେହିଁ ପାରନ୍ତି ନାହିଁ। ସେ ଯେବେ ବି ତାଙ୍କ ବାଣ୍ଡ ମୋ ବିଆରେ ଲଗାନ୍ତି, ବିଆରେ ପୂରେଇବାର 2-3 ମିନିଟ୍ରେ ତାଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରିଯାଏ। ମୁଁ ବେଳେବେଳେ ଭାବେ, ମାଆଘିଆ ଯଦି ଘେଇଁ ନ ପାରିବ ତାହେଲେ ମୋତେ ବାହା ହେଉଥିଲା କାହିଁକି? ତ ସାଙ୍ଗମାନେ, ଆପଣମାନେ ହିଁ କୁହନ୍ତୁ, ଯଦି ଗୋଟେ ଝିଅ ତା ବିଆର ଭୋକ ଶାନ୍ତ ନ କରିପାରିବ ତ ସିଏ କ'ଣ କରିବ? କେତେ ଆଉ ବିଆରେ ଆଙ୍ଗୁଠି ପୂରେଇ ନିଜ ନିଜକୁ ଶାନ୍ତ କରିବ? ଆଙ୍ଗୁଠି ବି ବେଶୀ ଭିତରକୁ ଯାଏନି, ଭାରି କାଟେ। ବେଳେବେଳେ ବିଆର ଗଲୁରେ ଏତେ ପାଗଳ ହୋଇଯାଏ ଯେ ମୁଁ ବାଧ୍ୟ ହୋଇକି ମୋ ଶ୍ୱଶୁରଙ୍କୁ ମୋ ବିଆ ଦେଖାଏ ଆଉ ତାଙ୍କ ବାଣ୍ଡରେ ମୋ ବିଆ ଭୋକ ଶାନ୍ତ କରେ। ଆଜି ମୁଁ ଆପଣମାନଙ୍କୁ ମୋ ଜୀବନର ଏହି ସତ କାହାଣୀଟି କହିବାକୁ ଯାଉଛି। ଆପଣମାନେ ତ ଜାଣନ୍ତି ମୋ ସ୍ୱାମୀ ମୋ ସହ ସେକ୍ସ କରିବାକୁ ଅସମର୍ଥ। ତେଣୁ ମୁଁ ମୋ ଶ୍ୱଶୁରଙ୍କ ସହ ଟିକେ ଅଧିକ ମିଶିବାକୁ ଲାଗିଲି। ମୋ ଶାଶୁ 4 ବର୍ଷ ତଳୁ ମରିଯାଇଛନ୍ତି ଏବଂ ଶ୍ୱଶୁର ଏକୁଟିଆ। ସେ 56-57 ବର୍ଷ ହେବେ, କିନ୍ତୁ ଦେଖିବାକୁ ସେତେ ବୁଢ଼ା ନୁହନ୍ତି। କିନ୍ତୁ ତାଙ୍କର ବଳିଷ୍ଠ ଦେହ ଆଉ ମୋଟା ନିଶ। ମୁଁ ତାଙ୍କୁ ବେଳେବେଳେ ଦେଖି ବେଡ଼ରୁମ୍ରେ ମୋ ବିଆରେ ଆଙ୍ଗୁଠି ପୂରାଏ। ଭାବେ ଯଦି ସେ ମୋତେ ଘେଇଁବେ କେତେ ମଜା ଲାଗିବ। ଏହା ଭାବି ଭାବି ମୋ ବିଆରୁ ନାଳ ବାହାରିଯାଏ ଆଉ ଭାରି ମଜା ଲାଗେ। ତ ଆପଣମାନେ ଭାବନ୍ତୁ, ଯଦି ସେ ସତରେ କରିବେ ତାହେଲେ କେତେ ମଜା ଆସିବ। ମୁଁ ତାଙ୍କ ଆଗରେ ବେଳେବେଳେ ମୋ ଶାଢ଼ୀ ଖସାଇ ଦିଏ ଆଉ ବ୍ଲାଉଜ୍ ବି ପିନ୍ଧେ, ଯେମିତି ମୋ ଦୁଧ ଅଧା ଦେଖାଯିବ। ଏମିତି କିଛି ଦିନ କରିବା ପରେ ସେ ବି ଧୀରେ ଧୀରେ ମୋ ଆଡ଼କୁ ଢଳିବାକୁ ଲାଗିଲେ। ଦିନେ ସେ ସହି ନପାରି ମୋତେ କୁଣ୍ଢାଇ ପକାଇଲେ ଆଉ ମୁଁ ବି ତାଙ୍କୁ କିଛି କହିଲିନି। ତେଣୁ ସେ ବି ଆଉ ଟିକେ ଆଗେଇଲେ। ତାପରେ ସେ ମୋତେ କିସ୍ କଲେ ଆଉ ଦୁଧ ଚିପିଦେଲେ। ମୁଁ କହିଲି, ଆପଣ କିଛି କରନ୍ତୁନି, କିଏ ଦେଖିଦେଲେ କ'ଣ କହିବ? ସେ କହିଲେ, ମୁଁ ଜାଣିଛି ମୋ ପୁଅ ସହ ତୁ ଶାନ୍ତିରେ ନାହୁଁ। ସେ ଠିକ୍ସେ ତୋତେ ଦେହ ସୁଖ ଦେଇପାରୁନଥିବ। ତୁ ବ୍ୟସ୍ତ ହଅନା, ମୁଁ ତୋର ସବୁ ଭୋକ ଶାନ୍ତ କରିବି। ଦିନେ ଆମେ ଗୋଟେ ପ୍ଲାନ୍ କଲୁ। ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ଗୋଟେ କାମରେ ବାଲେଶ୍ୱର ପଠାଇଦେଲେ ଆଉ କହିଲେ ସେଠି 2 ଦିନ ରହିବାକୁ। ମୋ ସ୍ୱାମୀ ଯେତେବେଳେ ମୋତେ 2 ଦିନ ବାହାରେ ରହିବା କଥା କହିଲେ, ମୋ ଦେହରେ ପୁରା ଶିହରଣ ଖେଳିଗଲା ଆଉ ବିଆଟା ଧକ୍ ଧକ୍ ହେବାକୁ ଲାଗିଲା। ମୁଁ ଜାଣିଗଲି କି ମୋ ଶ୍ୱଶୁର ଏଥର ମୋ ବିଆର ଭୋକ ମାରିବେ। ସେଦିନ ସକାଳୁ ସକାଳୁ ମୋ ସ୍ୱାମୀ ବସରେ ବାଲେଶ୍ୱର ଚାଲିଗଲେ। ମୁଁ ବି ଶୀଘ୍ର ଶୀଘ୍ର ମୋ ଘର କାମ ସାରିଦେଲି ଆଉ ରାତିରେ ଅପେକ୍ଷାରେ ରହିଲି। ଭାବିଲି କେତେବେଳେ ମୋ ଉପରେ ଆକ୍ରମଣ ହେବ। ସନ୍ଧ୍ୟାରେ ମୋ ଶ୍ୱଶୁର କହିଲେ, ମୁଁ ଟିକେ ବଜାରରୁ ଆସେ। ମୁଁ ବି ଶୀଘ୍ର ରୋଷେଇ ସାରିଦେଇ ଅପେକ୍ଷା କଲି ତାଙ୍କ ଆସିବା ବାଟକୁ। ସେ ଠିକ୍ 9ଟାରେ ହାତରେ ଗୋଟିଏ ବ୍ୟାଗ୍ କ'ଣ ନେଇକି ଆସିଲେ ଆଉ କହିଲେ, ଖାଇବାକୁ ବାଢ଼। ମୁଁ ସାଙ୍ଗେ ସାଙ୍ଗେ ଖାଇବାକୁ ବାଢ଼ିଲି। ସେ କହିଲେ ଗୋଟେ ପ୍ଲେଟ୍ ଆଉ 2ଟା ଗ୍ଲାସ୍ ଆଣିବାକୁ। ମୁଁ ନେଇକି ଆସିଲା ବେଳକୁ ସେ ବ୍ୟାଗରୁ ଗୋଟେ ମଦ ବୋତଲ ଆଉ ଚିକେନ୍ କଷା କାଢ଼ିଲେ ଆଉ 2ଟା ଗ୍ଲାସରେ ମଦ ଗଡ଼ାଇଲେ। ମୋ ଆଖିକୁ ଇସାରା ଦେଇ କହିଲେ, କେତେ ନେବୁ? ମୁଁ କହିଲି, ବାପା, ମୁଁ କେବେ ପିଏନି। ସେ କହିଲେ, ଅଳ୍ପ ପିଇ, କିଛି ହେବନି କହି ଅଳ୍ପ ଟିକେ ଗ୍ଲାସରେ ଗଡ଼ାଇଲେ। ସେ ଢକ୍ ଢକ୍ କରି ଗ୍ଲାସ୍ ଖାଲି କରିଦେଲେ ଆଉ ମୋତେ ପିଇବାକୁ କହିଲେ। ମୁଁ ଜିଭରେ ଟିକେ ମାରିଛି, ମୋତେ ଭାରି ପିତା ଲାଗିଲା। ହେଲେ ବି ମୁଁ ନିଶ୍ୱାସ ବନ୍ଦ କରି ପିଇଦେଲି। ତାପରେ ଖାଇସାରି ହାତ ଧୋଇ ଆସିଲୁ ଆଉ ଆମର ଖେଳ ଆରମ୍ଭ ହୋଇଗଲା। ପ୍ରଥମେ ସେ ନିଜ ଲୁଗା ଖୋଲିଦେଲେ ଆଉ ଗୋଟେ ଚଢ଼ି ପିନ୍ଧିଥିଲେ। ତାପରେ ସେ ମୋ ଚଢ଼ି ଖୋଲିବାକୁ ଲାଗିଲେ ଆଉ ମୋ ଦେହରେ ଖାଲି ଚଢ଼ି ଆଉ ବ୍ରା ଥିଲା। ତାପରେ ସେ ମୋତେ କିସ୍ କରିବାକୁ ଲାଗିଲେ, ମୋ ଓଠକୁ କାମୁଡ଼ିଲେ, ମୋ ବ୍ରା ଉପରୁ ମୋ ବଡ଼ ବଡ଼ ଦୁଧ ଦୁଇଟାକୁ ଦଳିବାରେ ଲାଗିଲେ। ମୁଁ ତାଙ୍କ ହାତକୁ ନେଇ ମୋ ପେଣ୍ଟି ଉପରେ ଥୋଇଦେଲି ଆଉ ସେ ମୋ ବିଆକୁ ଚିପିବାରେ ଲାଗିଗଲେ। ମୋ ଦେହ କ'ଣ ହୋଇଗଲା ଆଉ ବିଆଟା ଖାଲି ଗଲୁ ଦେବାକୁ ଲାଗିଲା। ସିଏ ମୋ ବୋତାମକୁ ଖୋଲିଦେଇ ମୋ ଦୁଧ ଗୁଡ଼ାକୁ ଖାଲି ଚୁଚୁମିଲେ ଆଉ ମୁଣ୍ଡିରେ ଜିଭ ମାରିଲେ। ମୋ ଦେହ ସାରା ଶିହରଣ ଖେଳିଗଲା ଆଉ ବିଆଟା ନାଳୁଆ ହୋଇ ଲାଗିଲା। ମୁଁ ତାଙ୍କ ଚଢ଼ି ଉପରୁ ତାଙ୍କ ବାଣ୍ଡକୁ ଆଉଁସିଲି ଆଉ ତା ଅଗଟିକୁ ଚିପିବାକୁ ଲାଗିଲି। ତାଙ୍କ ବାଣ୍ଡ ପୁରା ଠିଆ ହୋଇଯାଇଥିଲା ଆଉ ବହୁତ ବଡ଼ ଥିଲା। ତାକୁ ବିଆରେ ପୂରେଇବା କଥା ଭାବି ମୁଁ ପୁରା ଗରମ ହୋଇଗଲି। ତାପରେ ସେ ମୋତେ ବେଡ୍ ଉପରେ ଶୁଆଇଦେଲେ ଆଉ ମୋର ପ୍ୟାଣ୍ଟି, ବ୍ରା ସବୁ ଖୋଲିଦେଲେ। ଏବେ ମୁଁ ପୂରା ଲଙ୍ଗଳା ଥିଲି। ସେ ମୋତେ ମନଭରି ଦେଖିବାକୁ ଲାଗିଲେ। ତାପରେ ସେ ଧୀରେ ସେ ମୋ ଜଙ୍ଘକୁ ଆଉଁସିଲେ ଆଉ ମୋ ବିଆକୁ କିସ୍ କଲେ। ଧୀରେ ଧୀରେ ତାଙ୍କ ଜିଭକୁ ମୋ ବିଆ ଓଠରେ ଲଗେଇ ଚାଟିଲେ। ମୋ ପାଟିରୁ ଖାଲି ଆଃ ଉଃ ଭଳି ଶବ୍ଦ ବାହାରୁଥାଏ। କିଛି ସମୟ ସେ ବିଆ ଖାଇଲା ପରେ ମୋର ବିଆରୁ ନାଳ ବାହାରିଗଲା ଆଉ ମୁଁ ଜୋରରେ ନିଶ୍ୱାସ ନେବାକୁ ଲାଗିଲି। ଏତେ ଦିନ ପରେ ମୁଁ ମନଭରି ମଜା ନେଉଥିଲି। ତାପରେ ସେ ତାଙ୍କ ବାଣ୍ଡକୁ ଆଣି ମୋ ହାତରେ ଧରାଇଦେଲେ ଆଉ ତାକୁ ମୁହଁରେ ନେବାକୁ କହିଲେ। ମୁଁ ବାଣ୍ଡ ଅଗଟିକୁ ମୋ ଜିଭରେ ଚାଟିଲି ଆଉ ସଲସଲ କଲି। ତାଙ୍କ ବାଣ୍ଡରୁ ଟିକେ ଟିକେ ପାଣି ବାହିଲା, ପାଣି ବୋହିବାରେ ଲାଗିଲା ଆଉ ସେ ମୋତେ ଗୋଡ଼ ମେଲେଇବାକୁ କହିଲେ। ମୁଁ ଏଥର ନିଜକୁ ଘେଇଁବାକୁ ପ୍ରସ୍ତୁତ କଲି ଆଉ ଆଖି ବୁଜି ବାଣ୍ଡ ପଶିବାର ଅପେକ୍ଷା କରିଲି। ସେ ମୋ ବିଆକୁ ଟିକେ ଦୁଇ ଆଙ୍ଗୁଠିରେ ମେଲାଇ ଦେଲେ ଆଉ ତାଙ୍କ ବାଣ୍ଡ ଆଗଟିକୁ ଆଣି ମୋ ବିଆ ସେଣ୍ଟିରେ ଘଷିଲେ। ମୋ ଦେହସାରା ଶିହରଣ ଖେଳିଗଲା ଆଉ ପାଟିରୁ ଖାଲି ଆଃ ଆଃ ଶବ୍ଦ ବାହାରିଲା। ବିଆଟା ଆସ୍ତେ ଆସ୍ତେ ଅଧିକ ଲାଳୁଆ ହେବାକୁ ଲାଗିଲା। ସେ ଏଥର ଅଧିକ ଟିକେ ଜୋରରେ ବିଆରେ ପୂରାଇଲେ ଆଉ ବାଣ୍ଡଟା ଅଧା ପଶିଗଲା। ସେ ଧୀରେ ଧୀରେ ଘେଇଁବାକୁ ଲାଗିଲେ, ମୁହଁଟାକୁ ଟିକେ ଟିକେ ଉପର ତଳ କରି। ଏମିତି କିଛି ସମୟ ଚାଲିଲା। ତାପରେ ସେ ସୁବିଧା ଦେଖି ଗୋଟେ ଜୋରରେ ଝଟକା ମାରିଲେ ଆଉ ବାଣ୍ଡଟା ବିଆରେ ପୂରା ପଶିଗଲା। ମୋତେ ଏଥର ଭାରି କାଟିଲା। ମୁଁ ଜୋରରେ ଚିଲ୍ଲାଇଦେଲି। ତେଣୁ ସେ ମୋ ପାଟିରେ ହାତ ଦେଇଦେଲେ ଆଉ ସ୍ଥିର ହୋଇଗଲେ। ମୋର କଷ୍ଟ ଧୀରେ ଧୀରେ କମିବାକୁ ଲାଗିଲା ଆଉ ବିଆ ଭିତରଟା ଯେମିତି ଲାଳରେ ଭରିବାକୁ ଲାଗିଲା। ମୋତେ ଭାରି ଶାନ୍ତି ଲାଗିଲା ଆଉ ମୁଁ ତାଙ୍କ ଅଣ୍ଟାକୁ ଭିଡ଼ି ଧରିଲି। ସେ ଏଥର ମୋତେ ଜୋର ଜୋରରେ ଘେଇଁବା ଷ୍ଟାର୍ଟ କରିଦେଲେ। ଓଃ, କି ମଜା! ମୁଁ ତାଙ୍କୁ ଖାଲି ଜୋରରେ, ଆହୁରି ଜୋରରେ ମାରିବାକୁ କହିଲି। ସେ ମୋତେ ପୂରା ବାଳ ମୁତାବକ ଘେଉଁଥାନ୍ତି ଆଉ ମୋ ଦୁଧ ଦୁଇଟାକୁ ଦଳୁଥାନ୍ତି। ମୋ ବିଆରୁ ଖାଲି ପଚ୍ ପଚ୍ ଶବ୍ଦ ହେଉଥାଏ। ଏମିତି 10 ମିନିଟ୍ ଘେଇଁବା ପରେ ମୋର ସେତେବେଳକୁ ଦୁଇଥର ବିଆ ନାଳ ବାହାରି ସାରିଥାଏ। ସେ ଆଃ ଆଃ କହି ବାଣ୍ଡଟାକୁ ବିଆର ପୂରା ଶେଷ ଯାଏଁ ନେଇଗଲେ ଆଉ ଶାନ୍ତ ହୋଇଗଲା। ମୋତେ ଲାଗିଲା ଯେମିତି ତାଙ୍କ ବାଣ୍ଡ ଝଟକା ଖାଉଛି ଆଉ କିଛି ଗରମ ଗରମ ଲାଳ ମୋ ବିଆରେ ପଶିଗଲା। ମୋର ସେଇ ଗରମ ବୀଜ ଲାଗି ବିଆରୁ ଆଉ ଥରେ ଲାଳ ବାହାରିଗଲା। ସେ ସେମିତି ଶାଣ ହୋଇ 2-3 ମିନିଟ୍ ମୋ ଉପରେ ଶୋଇ ରହିଲେ। ତାପରେ ସେ ଉଠିଲେ ଆଉ ବାଣ୍ଡକୁ ବିଆରୁ ବାହାର କଲେ। ମୁଁ ବି ଉଠିଲି ଆଉ ଗୋଟେ ଗାମୁଛା ଆଣି ଅଣ୍ଟା ତଳେ ଦେଲି। ମୋ ବିଆ ମେଞ୍ଚେ ଧଳା ଧଳା ବୀଜ ବାହାରିଲା ଆଉ ଗାମୁଛାରେ ପଡ଼ିଲା। ସବୁ ବାହାରି ସାରିଲା ପରେ ମୁଁ ବିଆଟାକୁ ଭଲରେ ପୋଛିଦେଲି ଆଉ ବାଥରୁମକୁ ଧୋଇ ହେବାକୁ ଚାଲିଗଲି।